2 ଦିନ ସପ୍ତାହାନ୍ତ ସଟଡାଉନ ପରେ ଆଜି ସୁନାବେଡା ସ୍ଥିତ ଏଇଏଫ୍ ମାର୍କେଟ ଚଳଚଞ୍ଚଳ ହୋଇଉଠିଛି। ଆଗାମୀ 19 ତାରିଖରେ ଚଳିତ ଲାଗୁଥିବା ଲକଡାଉନ ଅବଧି ସରିଯାଉଛି। ଏହା ସହିତ ଗତବର୍ଷ ଭଳି ଲକଡାଉନର ଅବଧି ପୁନଶ୍ଚ ବୃଦ୍ଧି କରାଯିବା ସମ୍ଭାବନା ରହିଛି। ଏହାକୁ ନେଇ ଆଜି ହାଟ ବଜାର ଭିତରେ ପ୍ରବଳ ଜନଗହଳି ଦେଖାଦେଇଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ସକୁ କିଛି ଲୋକ ବେଖାତିର କରି ବିନା ମାସ୍କରେ ବଜାରରେ ବୁଲୁଥିଲେ। ଏହା ସହିତ ଆଉ କିଛି ଲୋକ ମୋଟର ସାଇକେଲରେ ତିନି ଜଣ ଯାତ୍ରୀ ଧରି ଯାଉଥିଲେ। କେବଳ ସୁନାବେଡା ନୁହେଁ, ଏଭଳି ଦୃଶ୍ୟ ସେମିଳିଗୁଡା ହାଟପଦାରେ ମଧ୍ୟ ଦେଖିବାକୁ ମିଳିଥିଲା। ଏପଟେ କୋଭିଡ ଟିକାର ଘୋର ଅଭାବ ଥିବାରୁ ଟିକାଦାନ ତ୍ୱରାନ୍ୱିତ ହୋଇପାରୁନାହିଁ। ସେପଟେ ବାରମ୍ବାର କୋଭିଡ ଟିକାର ପ୍ରଥମ ଓ ଦ୍ୱିତୀୟ ଡୋଜ ମଧ୍ୟରେ ଥିବା ସମୟ ବ୍ୟବଧାନ ବଢ଼ାଯାଉଛି। ପ୍ରଥମେ 4 ସପ୍ତାହ, ତାପରେ 6 ସପ୍ତାହ, ବର୍ତ୍ତମାନ 12 ସପ୍ତାହ ପର୍ଯ୍ୟନ୍ତ ବଢ଼ାଗଲାଣି। ବର୍ତ୍ତମାନ ସୁଦ୍ଧା 18 ବର୍ଷରୁ 44 ବର୍ଷ ବୟସ୍କଙ୍କ ଟିକାଦାନ ତଥା 45 ବର୍ଷରୁ ଅଧିକ ଲୋକଙ୍କ ଦ୍ୱିତୀୟ ଡୋଜ୍ ଟିକାଦାନ ଅନିଶ୍ଚିତତା ଭିତରେ ରହିଛି। ପୁଣି ଲୋକମାନେ ଏପରି ଭାବେ ସରକାରଙ୍କ କୋଭିଡ ନିୟମକୁ ବାରମ୍ବାର ଉଲ୍ଲଙ୍ଘନ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଏହାପ୍ରତି ଟିକିଏ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀଙ୍କ ଗହଣରେ ଆଲୋଚନା ହେଉଛି। ନମସ୍କାର। ମୋର ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।